ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆଜି ମୁଇଁ ବନାମି ରେସିପିଟେ। ତ ଦେଖୁନ୍, ମୁଇଁ କରଲା ଆଉ ଆଲୁକେ କେଡ଼େ ସୁନ୍ଦର କରି ବନାମି ତରକାରୀ। ତ ଆପଣମାନେ ଆଗରୁ ସମସ୍ତେ ଖାଇଛନ୍, ଚିପ୍ସ ଖାଇଛନ୍, କରଲା ଚିପ୍ସ, କରଲା ଭଜା ଖାଇଛନ୍। ତ ଆଜି ଆମେ ନୂଆ ଷ୍ଟାଇଲରେ ଗୋଟେ ବନାମା। ତ ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖୁନ୍, ଜାନିପାରବେ କେତେ ସୁନ୍ଦର ହେଇଛେ। ପହେଲା ଆମେ କଢ଼େଇକେ ବସେଇଦେମା, ତାରପରେ କିନି ଟିକେ ଭଳିଆ ପାଏନ୍ ଦେମା ସେଥିରେ। ତାରପରେ ଆମେ କର୍ଲା କିନି ଚାରିଟା ନେମା ଛୋଟ ସାଇଜ୍ର, ଆଉ ସେଥିରେ ଆମେ ଲେସୁନ୍ ଆଉ ଶୁଖା ମିର୍ଚାକେ ସିଝେଇ ଦେମା। ମାନେ ସିଝବାର୍ ତକ୍ ତାହାକେ କିନି ସିଝେଇ ଦେମା। ତାରପରେ ଦେଖୁନ୍, ସିଝିଗଲାନ, ମିର୍ଚା ଆଉ ଲେସୁନ୍ ବି ସିଝିଗଲାନ, କରଲା ବି ସିଝିଗଲାନ। ତାରପରେ ଆମେ ତାହାକେ କାଢ଼ି ଆନ୍ମା। ମିର୍ଚାକେ ଆଉ ଲେସୁନ୍କେ ବି ଅଲଗା ପ୍ଲେଟ୍ ଗୋଟେ ଥିନ୍ କାଢ଼ି ଆନ୍ମା। ତାରପରେ ଆମେ ଆଲୁ ନେମା, ଚାରିଟା ଆଲୁ ଛୋଟ ଛୋଟଟା, ସେଟାକେ ବି ଆମେ କାଟିଦେମା ଚାରି ଚାରି ପିସ୍ କରି। ଦେଖୁନ୍, ମୁଇଁ ସବୁ ଆଲୁକେ କାଟି ସାରିଲିନ। ତାରପରେ ଆମେ କରଲାକେ କାଟ୍ମା। କରଲାକେ ବି ହେନ୍ତା ଚାରି ଚାରି ପିସ୍ କାଟ୍ମା। ଆଉ ଆମେ ଥିବା ସେ ଭିତରର୍ ବିହନକେ କିନି ସବୁକେ ଭଲ୍ କରି ଅଲଗେଇ ଦେମା। ପୁରା ତାର୍ ମାନେ ସଫା କରି ଅଲଗେଇ ଦେମା ବିହନକେ। ଆଉ ଦେଖୁନ୍, ମୁଇଁ ସବୁ ଅଲଗେଇ ଦଉଛେଁ ବିହନମାନଙ୍କୁ। ଆଉ ଆପଣମାନେ ଏନ୍ତା ଘେ ବନେଇକରି ଦେଖୁନ୍, ବହୁତ ଟେଷ୍ଟ ଲାଗୁଥିଲା, ଆମେ ବନେଇଥିଲୁ ଯେ। ତାରପରେ ଆମେ ଇହାଦେ ପାତଲଘଣ୍ଟାକେ କାଟ୍ମା। ମିର୍ଚା, ଲେସୁନ୍ ଆଉ ଯେନ୍ ପାତଲଘଣ୍ଟା କାଟିଥିଲିଟା, ସେଟାକେ ଆମେ ଇହାଦେ ପେଷ୍ଟ କର୍ମା। ଦେଖୁନ୍, ନି ହେବାର୍ ତେଲ୍, ତ ଆଉ ଟିକେ ଆମେ ତାହାକେ ଭର୍ କରି ବାଟିଦେମା। ଦେଖୁନ୍, ରେଡ଼ି ହେଇଗଲାନ ପେଷ୍ଟ, କେତେ ସୁନ୍ଦର ଦିଶେ ଦେଖୁନ୍। ପ୍ଲେଟ୍ ଗୁଟେ ଥିନ୍ କାଢ଼ିଦେମା ସେଟାକେ। ତାରପରେ ଆମେ ଇହାଦେ କଢ଼େଇ ବସାମା। କଢ଼େଇରେ ତେଲ୍ ମୁଇଁ ଦେଇ ଦେଇଛେଁ, ଆଉ ଆଲୁକେ କିନି ଫ୍ରାଏ କର୍ମା। ହେଇଗଲାନ ଆଲୁ ଫ୍ରାଏ ହେଇଗଲାନ। ତ ଇହାଦେ ଆମେ ସାଙ୍ଗମାନେ କରଲାକେ ବି ଫ୍ରାଏ ହେନ୍ତା କରିଦେମା, ଯେନ୍ତା ଆଲୁକେ ଫ୍ରାଏ କରିଛୁଁ।
ଦେଖୁନ୍, ମୁଇଁ ବିହନକେ ଅଲଗେଇ ଦେଇଛେଁ ଆଉ ସିଝେଇ ବି ଦେଇଛେଁ, ତ ବେଶୀ ପିତା ନାଇଁ ଲାଗୁଥାଇ, ବହୁତ ଟେଷ୍ଟ ଲାଗୁଥିଲା। ଦେଖୁନ୍, କରଲା ବି ହେଇଗଲାନ। ତ ଆମେ ଇହାଦେ ରେଡ଼ି କର୍ମା ଆଲୁ କରଲାର ରେସିପି। ତ ଦେଖୁନ୍, ମୁଇଁ କଢ଼େଇରେ ତେଲ ଦେଇ ଦେଇଛେଁ। ତାରପରେ ଯେନ୍ ପେଷ୍ଟ କରିଥିଲି ପାତଲଘଣ୍ଟା ଆଉ ମିର୍ଚା ଆଉ ଲେସୁନ୍ର ପେଷ୍ଟ, ତ ସେଟାକେ ଆମେ ଟିକେ ଭାଜିଦେମା। ତାରପରେ ଆମେ ଇହାଦେ ହଳଦୀ ଦେମା ସେଥିରେ। ତାପରେ ନୁନ୍ ଦେମା। ମିର୍ଚା ପାଉଡ଼ର ଟିକେ ମୁଇଁ ଦେଇଦେଲି ସେଥିରେ ଟିକେ ଭଲିଆନ, କଲର୍ ବି ଆଏସି ମିର୍ଚା ପାଉଡ଼ର, ମାନେ ରାଗ ବାଲା ମିର୍ଚା ନୁହେଁ ସେ। ତାରପରେ ଆମେ ଦେମା ହିଙ୍ଗୁ ଦେମା। ହିଙ୍ଗୁକେ ନାଇଁ ଭୁଲବେ, ହିଙ୍ଗୁ ଦେଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ସବୁ ଯେନ୍ ବି ସବଜି ବନାବେ ଆପଣମାନେ, ସବୁଥିନ୍ ଟିକେ ଟିକେ ହିଙ୍ଗୁ ଦେବେ, ଦିହିଲେ ବି ବହୁତ ବଢ଼ିଆ ଏ। ତ ଦେଖୁନ୍, ମସଲା ହେଇଗଲାନ। ତାରପରେ ଆମେ ଯେନ୍ ଫ୍ରାଏ କରିକି ରଖିଥିଲା କରଲା ଆଉ ଆଲୁକେ ଦେଇଦେମା ମସଲା ଥିନ୍। ତାହାକେ ଆମେ ଭଲ୍ ଭାବେ ଭାଜିଦେମା। ଦେଖୁନ୍, ହେଇଗଲାନ, କଷା ହେଇଗଲାନ। ତାରପରେ ଆମେ ହେଥିରେ ପାଣି ଟିକେ ଦେଇଦେମା। ଦେଖୁନ୍, ଚୁପଚୁପା ହେଇଗଲାନ। ତ ଆପଣମାନେ କିନି ଏନ୍ତା ଚୁପଚୁପା ବି କରିପାରବେ ଆଉ ପୁରା ଶୁଖା ବି କରିପାରବେ ଆଉ ପାଏନ୍ କଲେ ବି ହେସି। ମାନେ ମୁଇଁ ଦେଖୁନ୍ ଚୁପଚୁପା ଇଟା କର୍ମି ଇଛେନକା। ଦେଖୁନ୍, ବେଶୀ ପାଏନ୍ ନି କରି ମୁଇଁ ପୁରା ଚୁପଚୁପା ବନେଇଛେଁ। ତ ଦେଖୁନ୍, ରେଡ଼ି ହେଇଗଲାନ ଆଲୁ କରଲାର ରେସିପି। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ତାର କଲର୍। ଖାଲି ଲେସୁନ୍ ଆଉ ମିର୍ଚାରେ ବନା ହେଇଛେ ଆଉ ପାତଲଘଣ୍ଟାରେ। ତାରପରେ ଆମେ ଇହାଦେ ଆଉ ଗୁଟେ ବନାମା, ଆଉ ଗୁଟେ ଜିନିଷ୍। ତ ମୁଇଁ କଢ଼େଇରେ ପାଏନ୍ ଟିକେ ବସେଇ ଦେଇଛେଁ। ଆଉ ମୁଇଁ ଇଟା କିନି କରଡ଼ିକେ ଲଗଉଛେଁ, ସିଝଉଛେଁ। ଆଉ ମୁଇଁ ଇଟା କିନି କୁନି ସମ୍ବଲପୁରୀ ଭ୍ଲଗ୍ସ ନୁ ଦେଖିଛେଁ, ବହୁତ ସୁନ୍ଦର ଭାବେ ସେ ଭଉଣୀ ବନଉଥିଲେ। ତ ମୁଇଁ ବି ଇଚ୍ଛା କଲି ଯେ ବନାସି ଏନ୍ତା କରଡ଼ିକେ ଏନ୍ତା ସିଝେଇ କରି ହେନ୍ତା ବନାସି ବୋଇଲି ଆଉ ଭାବଲି। ଆଉ ଯଦି କିନି କୁନି ସମ୍ବଲପୁରୀ ଭ୍ଲଗ୍ସର ଭଉଣୀ ଯଦି ଭିଡ଼ିଓ ଦେଖୁଥିବେ ବେଲେ ପ୍ଲିଜ୍ କମେଣ୍ଟରେ ଯେନ୍ତା ହେଲେ ବି ବତାବେ। ଆଉ ଦେଖୁନ୍, ମୁଇଁ ଇହାଦେ କିନି କରଡ଼ିକେ ସିଝେଇ ସାଇଲିନ, ତାରପରେ ଉଲଚି ଆନୁଛେଁ। ନୂଆ କରଡ଼ି ଏ ବେଲେ ବହୁତ ସୁନ୍ଦର ଜଲ୍ଦି ବି ସିଝିଗଲା। ତାରପରେ ଆମେ ଏଥିରେ ହଳଦୀ ଦେଇଦେମା। ତାରପରେ ମିର୍ଚା ପାଉଡ଼ର ଟିକେ ମୁଇଁ ଦେଇ ଦଉଛେଁ। ତାରପରେ ଗରମ ମସଲା ଏଇଟା। ତାରପରେ ନୁନ୍ ଦେମା ଟେଷ୍ଟ ଅନୁସାରେ। ଆଉ ମୁଇଁ ଏଇଟା ଚାଉଲକେ ବାଟି କରିକିନି ରଖିଥିଲି, ତ ସେଟାକେ କିନି ଭଲ୍ ଭାବେ ଆମେ ମେସାମା। ଦେଖୁନ୍, ଭଲ୍ ଭାବେ ମିଶିଗଲାନ। ତାରପରେ ମୁଇଁ ଇହାଦେ ତାୱାକେ ବସେଇ ଦେଇଛେଁ ଆଉ ଏଇଟା ତେଲ୍ ଦେଇଦେଲିନ। ଭଲ୍ ଭାବେ ସବୁଆଡ଼େ ଦେଇଦଉଁ ତେଲ୍କେ।
ତାରପରେ ଇହାଦେ ଆମେ ବନାମା ପିଠା ଏନ୍ତା କର୍ମା ସେଥିରେ। ତାପରେ ଦେଖୁନ୍, ଦେଇ ଦଉଛେ ମୁଇଁ। ଫାଷ୍ଟ ଆମେ ଚାରିଟା ବନାମା। ବହୁତ ଟେଷ୍ଟ ଲାଗୁଥିଲା, ମୁଇଁ ବନେଇଥିଲି ଯେ, ଆଉ ଗରମ ଗରମ ତ କିନି ବହୁତ ବଢ଼ିଆ ଲାଗୁଥାଏ ଖାଇବା। ଖାଇଲୁ ଯେ ଆମେ, ଛୁଆମାନେ ବି ଆମର ଖାଇଲେ ଆଉ ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା ଗୋ ମା ବୋଇଲେ ଆଉ କହିଲେ। ତ ଦେଖୁନ୍, ଆଉ ନୂଆ ନୂଆ କିନି ବହୁତ ଟେଷ୍ଟ ଲାଗ୍ସି, ଦେଖିବେ ତ ଆପଣମାନେ ବି ଖାଇ ଦେଖିବେ। ଆଉ ଗୋଟେ ଭଉଣୀ ପଚରଉଥିଲେ, ୟୁଟ୍ୟୁବର୍ ଭଉଣୀଟେ, ଆଉ ଦିଦି ତୁମର ଆଡ଼େ କରଡ଼ି ମିଳିଲାନ କେ ବୋଲୁଥିଲେ ଆଉ କହୁଥିଲେ। ତ ହଁ, ମିଳିଲାନ। ଆଉ ଇନ ପହେଲା ହିଁ ମିଲ୍ସି ନରସିଂହନାଥ ନ। କିଛି ମିଲୁ କି ନି ମିଲୁ, କରଡ଼ିଟା ବହୁତ ଜଲ୍ଦି ମିଲ୍ସି ଆଉ ବହୁତ ବଢ଼ିଆ ବି ଇନ ବନାସନ୍। ଦେଖୁନ୍, କେତେ ସୁନ୍ଦର ହେଇଗଲାନ, ଲାଲ କଲର୍ ହେଇଗଲାନ। ଆଉ ଭଜା ଭାଜଲା ବେଲେ କିନି ଗ୍ୟାସ୍କେ ଟିକେ କମେଇ ଦେବେ ତ ନେ ପୁଡ଼ିପାରେ। ତ ଦେଖୁନ୍, ଇହାଦେ ରେଡ଼ି ହେଇଗଲାନ କରଡ଼ି ଭଜା। ତ ଭିଡ଼ିଓକେ ଆମେ ଇନୁ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ନୂଆ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଫେର୍ ଭେଟ ପଡ଼ମା ନୂଆ ଗୁଟେ ଭିଡ଼ିଓ ନ। ସେତ୍କି ବେଲ ତକ୍ ସମସ୍ତଙ୍କୁ ମୋର୍ ଜୁହାର।